ମାଣ୍ଡୁକା ପଞ୍ଚାୟତର ଇସି ଅଛି। ତ ସେଦିନ ଆମେ ଜିଲ୍ଲା ପରିଷଦ ପାଖରେ ଆମେ ବି ଯାଇଥିଲୁ। ସେଠି ଆମେ ଯେଉଁ ଦାବି ରଖିଥିଲୁ, ସେ ଆମ କଥା ତାଙ୍କୁ କାନକୁ ଗୋଚର ହେଲାନି। ଆମେ ଘରର ଗୃହିଣୀ ହୋଇକି ମଧ୍ୟ ଆମେ ଘର କଣରେ ରହିବା କଥା। ଆମକୁ ଯେଉଁ ସୁଯୋଗ ଦିଆଗଲା, ଆମେ ଯେତେବେଳେ ବାହାର ଦୁନିଆ ଦେଖିଲୁ, ସେତେବେଳେ ବାହାର ଦୁନିଆ ଦେଖେଇକି ଆଜି ଆମକୁ ଦାଣ୍ଡ ମାନେ ରାଜରାସ୍ତାରେ ଓହ୍ଲାଇ ଦେଲେ। ଏଇଠି କ'ଣ ମାର ସମ୍ମାନ କି? ଯଦି ଆମର ପୁରୁଣା ସରକାର ଥିଲେ, ସେତେବେଳେ ଆମକୁ ଯେଉଁ ସୁଯୋଗ ଦେଇଥିଲେ, ଯେଉଁ କାମ ପୁରୁଣା ସରକାର କରିଥିବେ ସେଟା କ'ଣ ପୁନରାବୃତ୍ତି କରାଯାଏ କି? କରାଯାଏ ନା। ଆମକୁ ବଦଳି କରିବାର କ'ଣ ଦରକାର? ଆମେ ତ ବିନା ପାରିଶ୍ରମରେ ଆମେ ଖଟୁଥିଲୁ। ଯଦି ଏବେ ଆମକୁ ପାରିଶ୍ରମିକ 1000 ଟଙ୍କା ଲେଖା ଦିଆହେଉଛି, 1500 ଲେଖା ଦେଉଛି, ଆମେ ଯେଉଁ ଦିନକୁ 20 ଟଙ୍କା 15 ଟଙ୍କା ଲେଖା ପାଉଛୁ, ଆମର କ'ଣ ଏଇଟା ପାରିଶ୍ରମିକ? ଆମେ ଘର ସଂସାର ପିଲା ଛୁଆ ସବୁ ଛାଡ଼ିକି ରାଜରାସ୍ତାରେ ଓହ୍ଲେଇଛୁ। ଯେଉଁ ଆମ ଆତ୍ମସମ୍ମାନ ଯେଉଁ ନଷ୍ଟ ହେଲା, ଆମେ ଆମ ଆତ୍ମ ଆହୁତି ଦେବା ପାଇଁ ଆମେ ପଛେଇବୁନି। ଆମକୁ ବଦଳି ନ କରାଯାଉ, ଆମକୁ ସ୍ଥାୟୀ ନିଯୁକ୍ତି, ସରକାରଙ୍କ ନିବେଦନ, ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ। କାରଣ ଆମକୁ ସ୍ଥାୟୀ ନିଯୁକ୍ତି ଦେଲେ ଆମେ ଉପକୃତ ହେବୁ। କିନ୍ତୁ ସବୁ ମା ମାନେ ଆତ୍ମସମ୍ମାନ ହରାଇବେ ଯଦି, ତାହେଲେ ଆତ୍ମ ଆହୁତି ଦେଇଦେବେ।
ଆଉ ଯେଉଁ ସରକାର ହେଲେ ଆମର ସେ ସରକାର ଆମର ହେଉଛି ଇଏ, କିନ୍ତୁ ଆମକୁ କାହିଁକି ଏମିତି ରାଜରାସ୍ତାକୁ ଟାଣିକି ଆଣୁଛନ୍ତି? ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ନବୀନ ସରକାର ଆମକୁ ଆଣିକି ଠିଆ କରିଥିଲେ, ସ୍ଥାୟୀ ନିଯୁକ୍ତି କାହିଁକି ଦେଉନାହାନ୍ତି? ଆମେ କାହିଁକି ରାଜରାସ୍ତାକୁ ଆଜି ସ୍ତ୍ରୀ ଲୋକ ଗୁଡ଼ା ଆସି ଠିଆ ହେଇଛୁ? ଏଇଆ ହେଉଛି କଥା।
ଆଜି ଯଦି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥାନ୍ତେ ତାହେଲେ
ଠିଆ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ଆମର ସବୁ ସମାନ।
ଠିକ ଥିଲେ।
ଏ ମନ୍ତ୍ରୀ ଆମର, ସେ ମନ୍ତ୍ରୀ, ସମସ୍ତେ ସମାନ।
ସବୁ ସମ୍ମାନ, କିନ୍ତୁ ଆପଣଙ୍କ କାମ କିଏ କରିଥାନ୍ତା?
ସେମାନେ କରିଥାନ୍ତେ। ଏମାନଙ୍କୁ ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଆମେ ତାଙ୍କୁ ଆଙ୍କୁ ବି ସମ୍ମାନ କରୁଛୁ।
ଆମେ ଚାହୁଁଛୁ ଆମ ନିଯୁକ୍ତିଟା ସ୍ଥାୟୀ ହଉ ଆଉ ଆମ ଦରମା ବି ବୃଦ୍ଧି ହଉ ଆଉ ପ୍ରତି ମାସରେ ଆମ ଦରମା ହେଉ। ଆଉ ଏଇ ଦାବି ନେଇକରି ଆମେ ଆସିଛୁ। ଆଉ ରିଷ୍ଟ୍ରକ୍ଚରିଂ ପୁରା ବନ୍ଦ କରାଯାଉ। ଆମର ମେନ୍ ମୁଖ୍ୟ ଦାବି ହେଉଛି ଆମର ରିଷ୍ଟ୍ରକ୍ଚରିଂ ବନ୍ଦ କରାଯାଉ।
କୋଉ ସରକାର ଆପଣଙ୍କୁ ଭଲ?
ଯେଉଁ ସରକାର ହେଲେ ବି ଏଥିରେ ରାଜନୀତି ଚଲିବ ନାହିଁ। ଯେଉଁ ସରକାର ଆସିଲେ ବି ଆମର ଯେଉଁ ଅଧିକାରଟା ଆମକୁ ଦିଆଯାଉ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।